ଅଗ୍ରେସିଭ ମୋଡ୍ରେ ବିଜେପି। ବିଧାନସଭା ଘେରାଉ ପାଇଁ ଯିବାବେଳେ ପ୍ରଥମେ ବିଜେପି ପୋଲିସର ଖଣ୍ଡଯୁଦ୍ଧ ହୋଇଥିଲା ଏବଂ ଟପ୍ ଲେଭେଲ ନେତାକୁ ଟାର୍ଗେଟ କରି ବିଜେପି ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ବି ଚାଲିଥିଲା। ଏହି ବିବାଦ ଥମିବା ବଦଳରେ କିନ୍ତୁ ବଢ଼ିବାରେ ଲାଗିଛି। ଦଳର ଯୁବ ମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ସୁଚିନ୍ତିତ ଯୋଜନା ଏବଂ ଷଡ଼ଯନ୍ତ୍ର ଥିଲା ବୋଲି ଅଭିଯୋଗ କରିଛି ବିଜେପି। ଏହି ଆଧାରରେ ଆଜି ସବୁ ପୋଲିସ ଥାନାରେ ଡିଜିପି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏଫଆଇଆର୍ ଦେଇଛି ଦଳ। ତେବେ ଆଜି ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବା ସହିତ ନ୍ୟାୟ ନ ମିଳିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି। ଅନ୍ୟପଟେ ଝାରପଡ଼ା ଜେଲରେ ଥିବା ବିଜେପି ଯୁବ ମୋର୍ଚ୍ଚାର ନେତା ଏବଂ କର୍ମୀମାନଙ୍କୁ ଗତକାଲି ବିଜେପି ବିଧାୟକ ଦଳ ଭେଟିଛି। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଯେ ଓଡ଼ିଶା ପୋଲିସ ବିଜେଡି କର୍ମୀ ଭଳି କାମ କରୁଛି। ପୋଲିସ ସାଧା ପୋଷାକରେ ଆସି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗୋଇଠା ମାରିଥିବା ଅଭିଯୋଗ କରାଯାଇଛି। ସେପଟେ କଂଗ୍ରେସ ରାଜ୍ୟରେ ହିଟଲର ଶାସନ ଚାଲିଥିବା ଅଭିଯୋଗ କରିଛି। ତେବେ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଘଟଣାକୁ ନେଇ ଆଜି ସବୁ ଥାନାରେ ଡିଜିପି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି ଦଳୀୟ ନେତା। Bureau report, Sunstar TV.